ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନୁ ମିଡ଼ିଆ ବାଲା ସ୍ୱାଗତ କରୁଛି ଆମର ପାଣିପାଗ ଖବରକୁ। ଏ ହେଉଛି ମାସ ଅକ୍ଟୋବର, ଯାହା ଜନ୍ମ ମାସ ବାତ୍ୟାର, ଯାହା ସୂଚନା ରହିଛି ପାଣିପାଗ ବିଭାଗର। ଆସନ୍ତୁ ତା ଉପରେ ପକାଇବା ନଜର। ପୁଣି ଏକ ଲଘୁଚାପ ହେଇପାରେ ନ ହେଇପାରେ, ଲଘୁଚାପ ଅବପାତର ରୂପ ନେଇପାରେ ନ ନେଇପାରେ, ତେଣୁ ବାତ୍ୟା ହେଇପାରେ ନ ହେଇପାରେ। ଯଦି ବାତ୍ୟା ହେଲା ତାହା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିପାରେ ନ କରି ବି ପାରେ। ତେଣୁ ଆମ ସହ ଯୋଡ଼ି ହେଇ ରହିଥାନ୍ତୁ, କେବଳ ଆମର ଏଇ ଦୁନିଆ ନ୍ୟୁଜକୁ ଆପଣ ଦେଖୁଥାନ୍ତୁ।
ଆରେ ହେ ହେ ହେ, ଏଟା କଣ ଏମିତି ଫେଚକାମି କରୁଛ କିରେ?
ଫେଚକାମି କଣ?
ଆଉ?
ପାଣିପାଗ ବିଭାଗର ଯାହା ସୂଚନା ରହିଛି, ସେଇ ସୂଚନା ଆଧାରରେ ଆମେ ନ୍ୟୁଜ ଟେଲିକାଷ୍ଟ କରୁଛୁ।
ଆମ ସେ ପାଣିପାଗ ବିଭାଗକୁ ଲାଜ ନାହିଁ କି ତାଙ୍କ ସୂଚନାକୁ ନେଇକି ତମେ ଯୋଉ ବନେଇ ଚୁନେଇକି ଖବର କରୁଛ, ତୁମକୁ ଟିକେ ସରମ ନାହିଁ?
କଣ ପାଇଁ ଏମିତି କହୁଛନ୍ତି ଆପଣ?
ଆଉ କେମିତି କହିବି? ଲଘୁଚାପ ହେଇପାରେ ନ ହେଇପାରେ, ଅବପାତର ରୂପ ନେଇପାରେ ନ ନେଇପାରେ, ବାତ୍ୟା ହେଇପାରେ ନ ହେଇପାରେ, ଏଗୁଡ଼ା ସବୁ କଣ?
ଦେଖନ୍ତୁ, ଆମେ ହେଲୁ ମିଡ଼ିଆ ବାଲା, ଆମକୁ ଖବର ଦରକାର। ପାଣିପାଗ ବିଭାଗରୁ ଯାହା ଆସିଲା ଖବର, ଆମେ ତାକୁ ରଙ୍ଗ ରୂପ ଦେଇ କରିବୁ ପ୍ରଚାର।
ତମକୁ ପାଣିପାଗ ବିଭାଗ କହିଛି ନା ଲଘୁଚାପ ହେଇପାରେ ନ ହେଇପାରେ, ବାତ୍ୟା ହେଇପାରେ ନ ହେଇପାରେ?
ଆପଣ ଗୋଟେ କଥାଟା ବୁଝୁନାହାନ୍ତି।
ବୁଝୁନାହାନ୍ତି।
ପାଣିପାଗ ବିଭାଗର ସୂଚନା ଯାହା ରହୁଛି, ସେ ସୂଚନାରେ କିଛି ଠିକ ଠିକଣା ନାହିଁ। ପାଣିପାଗ ବିଭାଗର ସୂଚନାକୁ ଏଜ୍ it is ଆମେ ପ୍ରସାରଣ କରିଦେଲା ବେଳକୁ ଲୋକଙ୍କ ପାଖରୁ ଆମକୁ ଗାଳି ଶୁଣିବାକୁ ପଡୁଛି।
ଗାଳି ଶୁଣିବାକୁ କଣ ପଡୁଛି? ଲୋକ ତମକୁ ଯାହା ଗୋଡଉନାହାନ୍ତି। ଆରେ ତମେ ତ ବାତ୍ୟା ବାତ୍ୟା ଚିଲେଇଲ, ତାପରେ କହିଲ ଯେ ଓଡ଼ିଶାରେ ଲ୍ୟାଣ୍ଡଫଲ କରିବ, ତାପରେ କହିଲ ନା ନା ଓଡ଼ିଶାରେ ଘଷି ହେଇକି ପଳାଇବ, ତାପରେ କହିଲ ବାତ୍ୟାର ଭୟ ନାହିଁ କିନ୍ତୁ ପ୍ରବଳ ବର୍ଷିବ। କୋଉ କଥାଟା ତମର ଠିକ କିରେ?
ଆରେ ଆମେ କ'ଣ କରିବୁ କହୁନ? ଆମର ଯୋଉ ଭାରତୀୟ ପାଣିପାଗ ବିଭାଗ IMD, ସିଏ ତାର ଯୋଉ ଆକଳନ କଲା, ସେଇଟା ଯେତିକି ଲୋକଙ୍କୁ ଚିନ୍ତାରେ ପକେଇଛି, ସେତିକି ଲୋକଙ୍କୁ ବିଭ୍ରାନ୍ତି କରିଛି।
ତୁମେ ଆମକୁ ହଗେଇ ମୁତେଇ ଦେଲନି। ଦେଖୁଛ, ମୁଁ ଗୋଟେ ଲୋକ ବାତ୍ୟା ହବା କଥା ଶୁଣିକି ଆଳୁ ଚୁଡ଼ା କ୍ୟାଣ୍ଡେଲ ଦିଆସିଲି ସବୁ ଚଢ଼ା ରେଟ୍ରେ କିଣିକି ନେଇ ଆସିଲି, ଦେଖିଲାବେଳକୁ ଟୋପେ କି ବର୍ଷା ନାହିଁ।
ଶୁଣ ମଉସା, IMD ତ ପ୍ରଥମେ କହିଲା ମୋଟେ ବାତ୍ୟା ହବନି। ଆମେ ଆହୁରି ଆନ୍ତର୍ଜାତିକ ମଡେଲକୁ ଦେଖିକି ବାତ୍ୟା ଉପରେ କିଛି କିଛି ନ୍ୟୁଜ୍ କରୁଥିଲୁ। ଆମକୁ ଦୁନିଆ ସମାଲୋଚନା କଲେ, କହିଲେ ତମେ କ'ଣ IMD ଉପରେ?
ତମେ ସେଇଠୁ କହିଲ ବାତ୍ୟା ହବନି ଆଉ।
ଠିକ, ଆମେ ବାତ୍ୟା ହବନି ବୋଲି ନ୍ୟୁଜ୍ କରିଦେଇଛୁ। IMD ଯୋଉ କଥା କହିଥିଲା ସେଇ କଥାକୁ ଢୋକିକି ପୁଣି କହିଲା ବାତ୍ୟା ହବ।
ମୁଁ ବି ବାତ୍ୟା ହବ ହବନି ବୋଲି ଦ୍ୱନ୍ଦ୍ୱରେ ଥିଲି। ଯେତେବେଳେ ଦେଖିଲି ବାତ୍ୟାକୁ ନେଇକି ଆମ ରାଜ୍ୟର ଉଚ୍ଚସ୍ତରୀୟ ବୈଠକ ବସିଲା, ସେତେବେଳେ ଯାଇକି ମୁଁ କନଫର୍ମ ହେଲି।
ତମେ ଦେଖୁଛ ସରକାରୀ ଚାକିରିଆ ମାନଙ୍କର ଛୁଟି ବାତିଲ ହେଇଗଲା।
ଆଉ ମୁଁ ପୁରା ଦ୍ୱନ୍ଦ୍ୱ ପାଞ୍ଚରେ ଥିଲି, ଯେମିତି ଛୁଟି ବାତିଲ ହେଇଗଲା ସେଇଠୁ ମାର୍କେଟକୁ ଦୌଡ଼ିଲି।
ହଁ, ଆମେ ସେଇଠୁ ନ୍ୟୁଜ୍ ଘାଇଁ ଘାଇଁ କଲୁ ଯେ ବାତ୍ୟା ହବ। ତାପରେ କହିଲେ ନା ବାତ୍ୟା ହବ, କିନ୍ତୁ ତାହା କେଉଁଠାରେ ଲ୍ୟାଣ୍ଡଫଲ୍ କରିବ ତାର କିଛି ସଠିକ ସୂଚନା ମିଳୁନାହିଁ।
କିରେ, ମୁଁ ପୁରା ଦେଖୁଛୁ ଲ୍ୟାଣ୍ଡ ଫଲ୍ କଥା ଶୁଣିକି ଗାଡ଼ି ଠିକ କରିଦେଇଥିଲି, ଶ୍ୱଶୁର ଘରକୁ ପଳେଇ ଯିବୁ ବୋଲି। ତାପରେ କହିଲେ ବାତ୍ୟାଟା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରୁଛି। ମୁଁ ଗାଡ଼ି ବାଲାକୁ ମନା କଲି, ମୁଁ କହିଲି, ନା ଯିବାନି, କାରଣ ଶ୍ୱଶୁର ଘରଟା ଆମର ଉତ୍ତର ଉତ୍ତର ପୂର୍ବ ଦିଗରେ ନା, ଆମେ ଆଉ ଯିବାନି।
ଯିବାନି। କିନ୍ତୁ ସେଇଭଳି ଆମେ ଯେତେବେଳେ ଶୁଣିଲୁ ଓଡ଼ିଶା ଉପରେ ଆଉ ବାତ୍ୟାର ଭୟ ନାହିଁ, କିନ୍ତୁ ପ୍ରବଳ ବର୍ଷା ହବ, ଏ କଥା IMD କହିଲା। ସେଠୁ ଆମେ ସାଙ୍ଗେ ସାଙ୍ଗେ ନ୍ୟୁଜ୍ ଘାଇଁ ଘାଇଁ କଲୁ, ଟଳିଗଲା ବାତ୍ୟାର ଭୟ ଓଡ଼ିଶା ଉପରୁ, କିନ୍ତୁ ପ୍ରବଳ ମାତ୍ରାରେ ବର୍ଷା ବର୍ଷିବ, ଭିଜିବ ଉପକୂଳ ଓଡ଼ିଶା, ଧୋଇଯିବ ଦୀପାବଳି।
ଏଇ ତମରି ଦୁନିଆ ନ୍ୟୁଜ ଶୁଣିକି ନାତିଟା ମୋର ବାଣ ଦୋକାନ କରିବ ବୋଲି ବସିଥିଲା। ମୁଁ ତାକୁ ମନା କଲି, କିରେ ବର୍ଷା ତ ଛେଚିବ, ବାଣ ତୋର କିଏ କିଣିବ?
ତମେ ଦେଖୁଛ, ସେଇ ପାଣିପାଗ ବିଭାଗ କହିଲା ଯେ ଉପକୂଳବର୍ତ୍ତୀ 7ଟା ଜିଲ୍ଲାକୁ ବର୍ଷା ପ୍ରବଳ ମାତ୍ରାରେ ଛେଚିବ। ଆମେ ତାକୁ ଗ୍ରୀନ୍ ଜାଗାଟାକୁ ୟେଲୋ, ଅରେଞ୍ଜ, ରେଡ୍ ସବୁ କରିକି ଆମେ ଆମର ଦେଖେଇଲୁ, ପ୍ରବଳ ମାତ୍ରାରେ ଛେଚିବ, ଅମୁକ କରିବ ସମୁକ କରିବ। ଦେଖିଲା ବେଳକୁ ଟୋପେ ଭଲା ବର୍ଷା ହେଇଥାନ୍ତା।
ମଲା, ମୁଁ ମୋ ନାତିକି ବାଣ ଦୋକାନ ପାଇଁ ମନା କଲି, ସିଏ ମୋ କଥା ମାନିକି ରହିଲା, ଟୋପେ ବର୍ଷା ହେଲାନି। ଏବେ ମତେ ସେ ଶୋଧୁଛି, କହୁଛି ମୁଁ ମୋର ବାଣ ଦୋକାନ କରିଥାନ୍ତେ, 2 ପଇସା ଲାଭ ପାଇଥାନ୍ତି, ଇଏ ବୁଢ଼ା ପାଇଁ ମୋର ସବୁ ଗଲା।
ସେଇ କଥା କହୁନ, 24 ତାରିଖ ରାତି 9:30ରୁ 11ଟା ଭିତରେ ବାଂଲାଦେଶ ଉପକୂଳରେ ବାତ୍ୟା ଲ୍ୟାଣ୍ଡଫଲ କଲା, କିନ୍ତୁ 25 ତାରିଖ ପର୍ଯ୍ୟନ୍ତ IMD କୁ ଏ ବାବଦରେ ଜଣା ନାହିଁ। ଆମେ କଣ କରିବୁ କହୁନ?
କିରେ, IMD ପୁରା ପ୍ରତି ମୁହୂର୍ତ୍ତରେ ସାଟେଲାଇଟ ଚିତ୍ର ପାଉଥିଲା।
ସାଟେଲାଇଟ ଚିତ୍ର ପାଇକି ପରା ଯେଉଁ ଅନୁସାରେ ଆକଳନ କରିଥିଲା ସେ ଅନୁସାରେ ଲ୍ୟାଣ୍ଡଫଲ କଲାନି। ଲ୍ୟାଣ୍ଡଫଲ କରିସାରିଲା ପରେ ୟାଙ୍କୁ ଖବର ଆସିଲା, ଆଉ ଏମାନେ ଜାଣିଲେ କେତେ କ୍ଷୟକ୍ଷତି ହେଲା।
ନା, ମୁଁ ତ ଦେଖୁ।
ହଉଛି ଆଇଏମଡିର ଏଭଳିଆ ତ୍ରୁଟିପୂର୍ଣ୍ଣ ଆଉ ଗୋଳମାଳିଆ ପୂର୍ବ ଆକଳନ ସବୁ ମହଲକୁ ବିଚଳିତ କରିସାରିବଣି।
ସେଇଥିପାଇଁ ପରା ଆମେ ନ୍ୟୁଜ୍ ଗୁଡ଼ାକୁ ବାଲାନ୍ସ କରିକି କରୁଛୁ। ତେଣୁ ପରେ କାହିଁକି ଆମକୁ କିଏ ଶୋଧିବ, ସେଥିପାଇଁ ଆମେ ହେଇପାରେ ନ ହେଇପାରେ, ବାତ୍ୟା ହେଇପାରେ ନ ହେଇପାରେ, ଲଘୁଚାପ ହେଇପାରେ ନ ହେଇପାରେ, ଏମିତି କରିକି ନ୍ୟୁଜ୍ ଗୁଡ଼ାକ କରୁଛୁ।
ଆରେ, ବାତ୍ୟାକୁ ନେଇକି ଭୁଲ ଅନୁମାନ, ମୁଣ୍ଡ ବିନ୍ଧିଲାଣି ଆମର। ବୁଲେଟିନରେ ବର୍ଷା ବାହାରେ ଶୁଖିଲା, କି ଆକଳନ ତୁମର? ଭାଗ୍ୟ ଭଲ ବାତ୍ୟା ଛୁଇଁ ନାହିଁ ଏଇ ଉପକୂଳ ଆମର, ନହେଲେ ଆଇଏମଡି ତଳେ ଚାହିଁକି ଥାନ୍ତା, କ୍ଷତି ହେଇଥାନ୍ତା କେତେକାର।
ତେଣୁ ବାତ୍ୟା ଉପରେ ଆପଣମାନେ ନ ଦେଖିପାରନ୍ତି ଖବର, ନ ରଖିପାରନ୍ତି ନଜର।
ଖବର ରଖ ନଜର।